ନିଜ ଜିଦ୍ରେ ଅଡ଼ି ବସିଛନ୍ତି ବଦଳି ହୋଇଥିବା ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ରହି ସୃଷ୍ଟି କରୁଛନ୍ତି ଅନେକ ବିବାଦ। ବାରମ୍ବାର ଦାବି ପରେ ମଧ୍ୟ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ ପ୍ରଧାନ ଶିକ୍ଷୟିତ୍ରୀ ଜଣକ, ଯାହାକୁ ନେଇ ତାତିଛନ୍ତି ଅଭିଭାବକମାନେ। ବିଦ୍ୟାଳୟରେ ତାଲା ପକାଇବା ସହିତ ରାଜ୍ୟ ରାଜପଥ କରିଛନ୍ତି ଅବରୋଧ। ଘଟଣା ଅନୁସାରେ ଉଦଳା ବ୍ଲକ ବହୁବନ୍ଧ ଆଶ୍ରମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିଭା ମଞ୍ଜରୀ ପଣ୍ଡାଙ୍କର ଦୀର୍ଘ ଦିନରୁ ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟରୁ ନ ଯାଇ ବିଦ୍ୟାଳୟରେ ଚଲାଇଛନ୍ତି ନିଜର ମନମାନି। ଏହା ସହିତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ କି ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ସ୍କୁଲର ବିବାଦ ଲାଗିଛି। ଆମର ଦୁଇ ଜଣ ହେଡମାଷ୍ଟର ଅଛନ୍ତି। ଯୋଉ ହେଡମାଷ୍ଟରାଣୀ ଥିଲେ, ତାଙ୍କୁ ଟ୍ରାନ୍ସଫର କରିଦିଆଗଲା। ଯୋଉ ସାର୍ ଆସିଲେ ନୂଆ, ସିଏ ତାଙ୍କୁ ଭିତରକୁ ପଶତେ ଦଉନାହାନ୍ତି କି ସ୍କୁଲର କୌଣସି ଚାର୍ଜ ହ୍ୟାଣ୍ଡ ଓଭର କରୁନାହାନ୍ତି। ଆମେ ଡାକିକି ବ୍ଲକରୁ ଏଡିଏମ୍ ସାର୍ ମାନଙ୍କୁ ଡାକିକି କହିଲୁ। ସାର୍ ମାନେ କହିଲେ ସମାଧାନ କରିଦବା। ସମାଧାନ ହଉଛି, ଆଜିକି 6 ମାସ ହେଲାଣି ଷ୍ଟେ କରିଛନ୍ତି ସେ। ଗଭର୍ଣ୍ଣମେଣ୍ଟ କଣ ଏଇଠି ଦେଇଥିଲେ, ଯୋଉ ଯିଏ ବି ହ୍ୟାଣ୍ଡିକ୍ୟାପ୍ଟ ଷ୍ଟାଫକୁ ଏଇଠି ଦେଇଥିଲେ, ଗଭର୍ଣ୍ଣମେଣ୍ଟ ଜାଣିଥିଲା ନା ଏଠିକି ଟ୍ରାନ୍ସଫର ନାହିଁ ବୋଲି? ଉର୍ମଳ ସ୍କୁଲରେ ଟ୍ରାନ୍ସଫର ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ଜାଣିଥିଲା ନା ଜାଣିନଥିଲା? ଜାଣିଥିଲେ ତ। ଜାଣିଥିଲେ ଯଦି କଣ ପାଇଁ ଏଠିକି ଟ୍ରାନ୍ସଫର ଅର୍ଡର ହେଇଥିଲା?
ଯୋଉ ଏଡିଏମ ଆସିଥିଲେ, ଯୋଉ ସମାଧାନ କିଛି ହେଇଥିଲା ନା?
କିଛି ସମାଧାନ ନାହିଁ ଆଜି ପର୍ଯ୍ୟନ୍ତ। 6 ମାସ ପରେ ଆଜି ଏଠି ରାସ୍ତା ବନ୍ଦ ହେଇଛି, ସ୍କୁଲ ବନ୍ଦ କରାହେଇଛି।
ଯେ ଅନ୍ୟ ଟିଚରଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ଚେକ୍ ବହି ହସ୍ତାନ୍ତର କରିବା କିମ୍ବା ସ୍କୁଲର ଯୋଉ
କିଛି କୌଣସି କାମ ହେଇନାହିଁ।
ମୁଁ ଆମ ପିଲା ପଢୁଛୁ, ପିଲାର ଗାର୍ଡିଆନ। ଆଉ ଏଠି ଆମର ଦୁଇଟା ହେଡମାଷ୍ଟର ଅଛନ୍ତି। ଆଗରୁ ଜଣେ ଥିଲେ, ତାଙ୍କୁ ଟ୍ରାନ୍ସଫର କରାହେଇଛି। ତାପରେ ନୂଆ ହେଡ ସାର୍ ଆସିଛନ୍ତି। ସେ ପୁରୁଣା ଯେ ହେଡ ଦିଦି ଥିଲେ, ସେ ତାଙ୍କୁ ଚାର୍ଜ ଦଉନାହାନ୍ତି। ଆଉ ପାଠ ପଢା କିଛି ପିଲାଙ୍କର ଏଠି ହେଇପାରୁନାହିଁ। ତ ବନ୍ଦ, ଦିଟା ହେଡମାଷ୍ଟର ରହିଲା ବେଳକୁ ଆଉ କିଛି ଚାର୍ଜ ଦଉନାହାନ୍ତି। ଆମର ଯୋଉ ଖାଇବା ଦ୍ୱିପହର ବେଳା ଖାଇବା ଇଏ ହଉଥିଲା, ସେଇଟାକୁ ଏସଏଚଜି ମାନେ ଦଉଥିଲେ। ସେ ପଇସା ବି ଆଜି ପର୍ଯ୍ୟନ୍ତ ସେମାନେ ପାଇପାରୁନାହାନ୍ତି। ଧାର ଉଧାର କରିକି ମିଡିୟମ ଖାଦ୍ୟ ଚାଲିଛି।
ପିଲାମାନଙ୍କ ଡ୍ରେସ୍ କଣ ପାଇଛନ୍ତି ସେମାନେ?
ନା, ପାଇନାହାନ୍ତି, କିନ୍ତୁ ପଇସା ଉଠା ସରିକି ଖର୍ଚ୍ଚ ସେ ଦିଦି, ହେଡ ଦିଦି।
କିଏ ଉଠେଇଛନ୍ତି ସେଟା? ଆଚ୍ଛା, ଯେ ହଉଛି ପୂର୍ବରୁ ଏଡିଏମ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା ସବୁ ଆସିଥିଲେ, ଆଲୋଚନା କରିଥିଲେ, କଣ ହେଲା ସେଟା?
ଡିଓ ସବୁ ଆସିଥିଲେ। ସିଏ କହିଲେ ଆମେ ବୁଝିବା, ଏପର୍ଯ୍ୟନ୍ତ କିଛି ବୁଝିନାହାନ୍ତି।
କଣ କହିଥିଲେ ସେତେବେଳେ? ପ୍ରତିଶ୍ରୁତି ଆପଣ କଣ ଦେଇଥିଲେ?
ଆମେ ବୁଝିବା, ମୁଁ 3 ଦିନ ଭିତରେ ସଲ୍ଭ କରିବେ ବୋଲି କହିଥିଲେ।
ଆଚ୍ଛା, ଯଦି ସମସ୍ୟାର ସମାଧାନ ନହେଲା, କଣ କରିବେ ବୋଲି ଭାବିଛନ୍ତି ଆପଣ?
ଆମେ ଷ୍ଟ୍ରାଇକ୍ କରୁଛେ, ରାସ୍ତା ବନ୍ଦ କରୁଛେ, ସ୍କୁଲ ତାଲା ପଡିଛି। ଆଉ ଦିନ ଆଗରୁ ବି ତାଲା ପକେଇଥିଲେ ସ୍କୁଲ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।